ଧରାପଡ଼ିଲେ ବାଘ ଛାଲ ସ୍ମଗ୍‌ଲର। ବିଦେଶକୁ ବାଘ ଛାଲ ଚାଲାଣ ବେଳେ ଏସଟିଏଫ୍ ହାତରେ ଧରାପଡ଼ିଛନ୍ତି 3 ଇଣ୍ଟରଷ୍ଟେଟ୍ ସ୍ମଗ୍‌ଲର। ଜବତ ହୋଇଛି 7.5 ଫୁଟର କଲରାପତରିଆ ବାଘ ଛାଲ। ବଡ଼ କଥା ହେଉଛି, ଗିରଫ ସ୍ମଗ୍‌ଲରଙ୍କ ମଧ୍ୟରେ ଅଛନ୍ତି 2 ଜଣ ଜେଲ୍ ଅଧିକାରୀଙ୍କ ପୁଅ।
7.5 ଫୁଟର ବାଘ ଛାଲ, କଲରା ପତରିଆ ବାଘର ଚମଡ଼ା ବିଦେଶକୁ ଚାଲାଣ ପାଇଁ ହୋଇଥିଲା 10 ଲକ୍ଷର ଡିଲ୍। ବାଂଲାଦେଶ ବର୍ଡର ଦେଇ ବାହାର ଦେଶକୁ ଏକ୍ସପୋର୍ଟ ହୋଇଥାନ୍ତା ଏ ବିରାଟ ବାଘ ଛାଲ। କିନ୍ତୁ ତା ପୂର୍ବରୁ ବାଘଛାଲ ରାକେଟର ପ୍ଲାନ୍ ମାରିଲା ଫେଲ୍। ଛାଲ ସହ 3 ସ୍ମଗଲରଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। ସଚିକାନ୍ତ ନାୟକ, ଯଜ୍ଞଦନ୍ତ ବେହେରା, ରାମନିସେନ ବେହେରା। କ୍ରାଇମବ୍ରାଞ୍ଚ ପାଇଁ ଏମାନେ ଥିଲେ ମୋଷ୍ଟ ୱାଣ୍ଟେଡ୍। ଏମାନଙ୍କ ଘର ସୁନ୍ଦରଗଡ଼ ଓ ଦେବଗଡ଼ ଅଞ୍ଚଳରେ। ମୂଲ୍ୟବାନ ଛାଲ ସହ 3 ସ୍ମଗଲରଙ୍କୁ ଦେବଗଡ଼ରୁ ଗିରଫ କରିଛି ଏସଟିଏଫ୍।
ବାରକୋଟ ଏରିଆ, ଦେବଗଡ଼ ଜିଲ୍ଲା ବାରକୋଟ ଏରିଆରୁ 3 ଜଣଙ୍କୁ ଆମେ ଆପ୍ରିହେଣ୍ଡ କରିଲୁ। ତାଙ୍କ ପୋସେସନରୁ ଗୋଟିଏ ଲେପର୍ଡ ସ୍କିନ୍ ଆମେ ସିଜ୍ କରିଛୁ। ତାର କେସ୍ ରେଜିଷ୍ଟ୍ରେସନ ହେଉଛି ଆଉ all the other legal actions will follow. ସେମାନେ କେଉଁଠୁ ଆଣିଲେ ଆଉ କିଏ କେଉଁଠୁ ତାଙ୍କର ସୋର୍ସ କ'ଣ ଅଛି, whether it has been poached or ଆଉ କିଛି ସୋର୍ସରୁ ସେମାନେ ପାଇଲେ, ସେସବୁ ଇନଭେଷ୍ଟିଗେସନର ପାର୍ଟ ହେବ।
ଆହୁରି ଚାଞ୍ଚଲ୍ୟକର ତଥ୍ୟ ହେଲା, ଗିରଫ 3 ଜଣଙ୍କ ଭିତରୁ ସଚିକାନ୍ତଙ୍କ ବାପା କୁଚିଣ୍ଡା ଜେଲରେ ଫାର୍ମାସିଷ୍ଟ ଥିବାବେଳେ ଯଜ୍ଞଦନ୍ତଙ୍କ ବାପା ରାଉରକେଲା ଜେଲର ମୁଖ୍ୟ ୱାର୍ଡର। ଏସଟିଏଫ୍ କହିଛି ଏମାନେ ସାତକୋଶିଆ, ଡେବ୍ରିଗଡ଼, ଭିତରକନିକା ଏବଂ ଶିମିଳିପାଳ ଅଭୟାରଣ୍ୟ ଅଞ୍ଚଳରେ କରୁଥିଲେ ଅପରେଟ୍। ଶିକାରୀଙ୍କ ସହ ରଖିଥିଲେ ନିୟମିତ କନେକ୍ସନ। ଖାଲି ଚମଡ଼ା ନୁହେଁ, ଶିକାରୀଙ୍କଠାରୁ ବାଘର ନଖ, ଦାନ୍ତ ଆଣି ଚଢ଼ା ଦରରେ ବିକ୍ରି କରନ୍ତି। ଅଧିକ ତଦନ୍ତ ପାଇଁ 3 ସ୍ମଗଲରଙ୍କୁ ରିମାଣ୍ଡରେ ଅଣାଯିବ ବୋଲି କହିଛନ୍ତି ଏସଟିଏଫ୍ ଏସ୍ପି।
ଜଣାପଡ଼ିବ କି ଇଏ କ'ଣ ପାଇଁ ନେଇଯାଉଥିଲେ, କେଉଁଠି ଦେଇଥାନ୍ତେ, ତାଙ୍କର ଏକ୍ଜାକ୍ଟ ପର୍ପସ୍ କ'ଣ ଥିଲା, ଏମାନେ ଡାଇରେକ୍ଟ ବିକ୍ରେତା ଅଛନ୍ତି ନା କାହାର ପାଇଁ ଏମାନେ ଜଷ୍ଟ ଟ୍ରାନ୍ସପୋର୍ଟିଂ କରୁଥିଲେ, ସେସବୁ ଆଙ୍ଗେଲ ଇନଭେଷ୍ଟିଗେସନର ପାର୍ଟ ହେବ। ଆଉ ଆଗେ ପିଛେ ଯେତେ ଲିଙ୍କେଜ୍ ଅଛି ଆମେ କାଢ଼ିବୁ।
ବାଘ ଛାଲ ଜବତ ହେଲା, ଗିରଫ ହେଲେ ମଧ୍ୟସ୍ଥି ଏବଂ ଶିକାରୀ। କିନ୍ତୁ ବାଘକୁ ଶିକାର କରାଯାଇଥିବା ବନ୍ଧୁକ ଏବେ କେଉଁଠି, ତାକୁ ନେଇ ତନାଘନା ଚଳାଇଛି କ୍ରାଇମବ୍ରାଞ୍ଚର ଏସଟିଏଫ୍।
ଗତ 6 ମାସ ମଧ୍ୟରେ ଏସଟିଏଫ୍ ଦ୍ୱାରା ଜବତ 4 ବାଘଛାଲ ମଧ୍ୟରୁ ଏହି ଛାଲ ସବୁଠୁ ଲମ୍ବା। ଏବେ ପ୍ରଶ୍ନ ଉଠୁଛି, ଶିକାର କରାଯାଇଥିବା ବାଘ କେଉଁ ଜଙ୍ଗଲର? ସ୍ମଗଲରଙ୍କୁ ଗିରଫ ପରେ ଶିକାରୀ ରାକେଟର ପର୍ଦ୍ଦାଫାଶ କରିପାରିବ କି ଏସଟିଏଫ୍? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଦିତ୍ୟ ବାରିକଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।